ଦୁର୍ଦ୍ଦାନ୍ତ ମାଓବାଦୀ ନେତା ମିସିର ବେଶ୍ରା ଗିରଫ ହୋଇଛନ୍ତି। ମିସିର ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ସିପିଆଇ ମାଓବାଦୀ ପଲିଟି ବ୍ୟୁରୋ ନେତା ମିସିର ବେଶ୍ରା ଭାରତର ଶେଷ ସକ୍ରିୟ ମାଓ ନେତା ବୋଲି କୁହାଯାଉଛି। ମିସିର ବେଶ୍ରା ତାଙ୍କୁ ଗିରଫ କରାଯାଇଛି। ମିସିରଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। ମିସିର ସହ ଆଉ 4 ସହଯୋଗୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ପୂର୍ବ ଭାରତର ରେଡ୍ କରିଡରକୁ ମସ୍ତବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। ମିସିରଙ୍କ ଗିରଫ ପରେ ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 16 ମାଓବାଦୀ। ସାଗର ବା ଭାସ୍କର ନାମରେ ପରିଚିତ ଥିଲା ମିସିର। ଦୀର୍ଘଦିନ ଧରି ପୋଲିସକୁ ସେ ଚକମା ଦେଉଥିଲା, ଲୁଚି ଲୁଚି ସଂଗଠନ କରୁଥିଲା। ବର୍ତ୍ତମାନ ତାକୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। ମିସିରର ଗିରଫଦାରୀ ନେଇ ବର୍ତ୍ତମାନ ସ୍ପଷ୍ଟ ଖବର ଆସୁଛି। ନିରାପତ୍ତା ବାହିନୀର ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଉଛି। ବହୁ ମାମଲାରେ ମିସିର ନାଁରେ ଥିଲା ମାମଲା। ମିଳିତ ଅପରେସନ ବେଳେ ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାରୁ ଗିରଫ ହୋଇଛି। 2007ରେ ଗିରଫ ପରେ 2009ରେ ଖସି ଯାଇଥିଲା ମିସିର। ବର୍ତ୍ତମାନ ତାକୁ ଗିରଫ କରାଯାଇଥିବା ନେଇ ବର୍ତ୍ତମାନ ବଡ଼ ଖବର ଆସୁଛି ଏବଂ ଝାଡ଼ଖଣ୍ଡ ପୋଲିସ ମିସିରକୁ ଗିରଫ କରିଛି। ଅନ୍ୟପଟେ ମିସିର ବର୍ତ୍ତମାନ ଭାରତର ଶେଷ ସକ୍ରିୟ ମାଓବାଦୀ ବୋଲି ମଧ୍ୟ କୁହାଯାଉଛି। ସାଗର ବା ଭାସ୍କର ନାଁରେ ପରିଚିତ ଥିଲା ମିସିର ଏବଂ ଅନେକ ସମୟରେ ସେ ପୋଲିସକୁ ଚକମା ଦେଇ ଖସିଯିବାରେ ପାରଙ୍ଗମ ଥିଲା, ଲୁଚି ଲୁଚି ସଂଗଠନ କରୁଥିଲା ଏବଂ ଏହି ଦେଶର ଶେଷ ସକ୍ରିୟ ମାଓବାଦୀ ମିସିର ବେଶ୍ରା ବର୍ତ୍ତମାନ ଗିରଫ। ମିସିର ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ନେଇ ସ୍ପଷ୍ଟ ଖବର ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଦୁର୍ଦ୍ଦାନ୍ତ ମାଓବାଦୀ ନେତା ମିସିର ବେଶ୍ରା ଗିରଫ ହୋଇଛନ୍ତି। ଦେଶର ଶେଷ ସକ୍ରିୟ ମାଓ ନେତା ମିସିର ବେଶ୍ରା ଗିରଫ ହୋଇଛନ୍ତି। ଲାଲ ସଂଗଠନକୁ ବଡ଼ ଝଟକା। ମିସିର ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ସିପିଆଇ ମାଓବାଦୀ ପଲିଟି ବ୍ୟୁରୋ ନେତା ମିସିର ବେଶ୍ରା ବର୍ତ୍ତମାନ ଗିରଫ ହୋଇଛନ୍ତି। ମିସିରକୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସ ନିକଟରେ ଅନ୍ୟ 16 ମାଓବାଦୀ ବର୍ତ୍ତମାନ ମଧ୍ୟ ଆତ୍ମସମର୍ପଣ କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ଦୁର୍ଦ୍ଦାନ୍ତ ମାଓବାଦୀ ନେତା ମିସିର ବେଶ୍ରା ଗିରଫ ହୋଇଥିବା ନେଇ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି। ଦେଶର ସକ୍ରିୟ ମାଓ ନେତା ତଥା ଶେଷ ସକ୍ରିୟ ମାଓ ନେତା ମିସିର ବେଶ୍ରା ବର୍ତ୍ତମାନ ଗିରଫ ହୋଇଛନ୍ତି। 1 କୋଟି ଟଙ୍କାର ପୁରସ୍କାର ରାଶି ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ଘୋଷଣା କରାଯାଇଥିଲା ଏବଂ ବିଭିନ୍ନ ସମୟରେ ଇଏ ପୋଲିସକୁ ଚକମା ଦେଇ ପଳାଇବାରେ ସକ୍ଷମ ହୋଇଥିଲେ। ଅନେକ ସମୟରେ ପୋଲିସ ପଛରେ ଇଏ ଲାଲ ସଂଗଠନକୁ ସୁଦୃଢ଼ କରୁଥିଲେ, ତାଙ୍କର ଗୋଟିଏ ବଡ଼ ହାତ ଥିଲା। ଯେତେବେଳେ ଗୋଟିଏ ପରେ ଗୋଟିଏ ମାଓ ନେତା ଆସି ସରେଣ୍ଡର କରିଛନ୍ତି ଏବଂ ଲାଲ ସଂଗଠନକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି ଏବଂ କୁହାଯାଉଛି ଏହାପରେ ଦେଶର ଶେଷ ସକ୍ରିୟ ମାଓ ନେତା ମିସିର ବେଶ୍ରାଙ୍କୁ ବର୍ତ୍ତମାନ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ ଜଣାଉଛି ନନ୍ଦିଘୋଷ ଟିଭିକୁ। ଗୋଟିଏ ଖୁବ୍ ବଡ଼ ସଫଳତା କୁହାଯାଉଛି ଯେ ସୁରକ୍ଷା ବାହିନୀ ପାଇଁ ଦେଶର ଶେଷ ସକ୍ରିୟ ମାଓ ନେତା ମିସିର ବେଶ୍ରା ବର୍ତ୍ତମାନ ଗିରଫ ହୋଇଛନ୍ତି। ଲାଲ ସଂଗଠନକୁ ବଡ଼ ଝଟକା, କିଭଳି ଦେଖୁଛନ୍ତି ସାର୍ ଏ ଗୁରୁତ୍ୱପୂର୍ଣ୍ଣ ଖବରକୁ?
ନାଇଁ, ଦେଖନ୍ତୁ, ମାଓବାଦୀ କାର୍ଯ୍ୟକଳାପ ଆସ୍ତେ ଆସ୍ତେ ଶେଷ ହେଇ ଆସୁଛି। ଭାରତ ବର୍ଷର ପୁରା ଆପଣ ଦେଖିବେ ଦକ୍ଷିଣ ପୂର୍ବାଞ୍ଚଳରେ ଅନେକ ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ସକ୍ରିୟ ଥିଲା। ସିପିଆଇ ଏମଏଲ ମାଓଇଷ୍ଟ ଦଳ ନେତୃତ୍ୱରେ ଭାରତ ବର୍ଷରେ ଯୋଉଟା ଆଗରୁ ପିପୁଲ୍ସ ୱାର ଗ୍ରୁପ ଥିଲା ଏବଂ ପିପୁଲ୍ସ ୱାର ଗ୍ରୁପ ସିପିଆଇ Maoist ସାଙ୍ଗରେ ମିଳିତ ହେଲା ପରେ ସେମାନେ ବିଭିନ୍ନ ରାଜ୍ୟରେ ଆପଣଙ୍କର ଆନ୍ଧ୍ରା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ଏସବୁ ରାଜ୍ୟରେ ବହୁତ ସକ୍ରିୟ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ସାଙ୍ଗଠନିକ ଭାବରେ ଏଇ ମାଓବାଦୀ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କେନ୍ଦ୍ର ସରକାର ଯୋଉ ଅଭିଯାନ ଆରମ୍ଭ କରିଥିଲେ, ସେ ଅଭିଯାନରେ ବର୍ତ୍ତମାନ ପୁରା ଆପଣ ଦେଖିବେ ଦଣ୍ଡକାରଣ୍ୟ ଅଞ୍ଚଳ, ଆନ୍ଧ୍ରା, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରା, ବିହାର, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଅଞ୍ଚଳରେ ସମ୍ପୂର୍ଣ୍ଣ ନିପାତ ମାନେ ମୂଳପୋଛ ହେଇଛି ବୋଲି କହିପାରିବା। ଏବଂ ଝାଡ଼ଖଣ୍ଡରେ ବି ଯୋଉ ଯୋଉ ଜାଗାରେ ସକ୍ରିୟ ଥିଲେ ସେମାନଙ୍କ ସାଙ୍ଗଠନିକ କାର୍ଯ୍ୟକଳାପ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏବଂ ସେମାନେ ଯୋଉ ସବୁବେଳେ ଗୋଟେ ମାନେ ଯୋଉ ଗୋଟେ ସମୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଥିଲେ ଯେ ମାଓବାଦୀ କାର୍ଯ୍ୟକଳାପ ହଉଛି ଭାରତର ସବୁଠୁ ମାନେ ବୃହତ ମାନେ ଅନ୍ତ ଦେଶୀୟ ଥ୍ରେଟ୍ ବା ଆମ ପାଇଁ ବହୁତ ଚିନ୍ତାର କାରଣ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉଭୟ ୟୁପିଏ ଗଭର୍ଣ୍ଣମେଣ୍ଟ ଏବଂ ପରବର୍ତ୍ତୀ ଏନଡିଏ ଗଭର୍ଣ୍ଣମେଣ୍ଟ ଏ ଯୋଉ ଲଗାତାର ଅଭିଯାନ କରିକିରି ମାଓବାଦୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି।
ନିଶ୍ଚିତ ଭାବେ ମାଓବାଦୀ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଯାଉଛି। ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି ଲାଲବାହିନୀକୁ, କାରଣ ଅନେକ ମାଓବାଦୀ ଆସି ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ବଡ଼ ଖବର କୁହାଯାଉଛି ବା ଗୋଟିଏ ଭଲ ସନ୍ଦେଶ ସୁରକ୍ଷା ବାହିନୀ ପାଇଁ, ଦୁର୍ଦ୍ଦାନ୍ତ ମାଓବାଦୀ ନେତା ମିସିର ବେଶ୍ରା ଗିରଫ ହୋଇଛନ୍ତି, ଯିଏ ଅନେକ ସମୟରେ ପୋଲିସକୁ ଚକମା ଦେଇ ଭାଗିବାରେ ବା ପୋଲିସକୁ ଚକମା ଦେଇ ପଳାୟନ କରିବାରେ ସକ୍ଷମ ହୋଇଥିଲେ। ପରେ ପରେ ଲାଲ ସଂଗଠନ ମଧ୍ୟ ଗଢ଼ୁଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।